କବି ସାଗର କୁମାର ପରିଡ଼ା ପାଇଲେ ଶ୍ରୀତୁସୀ ବାଣୀଶ୍ରୀ ସମ୍ମାନ। ରବିବାର ଦିନ ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ପରିଷଦ କୋଷାଗୁମୁଡ଼ା ଦ୍ୱାରା ସରକାରୀ ଉଚ୍ଚ ବିଦ୍ୟାଳୟ କୋଷାଗୁମୁଡ଼ାଠାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ରାଇଖ ନବରଙ୍ଗପୁରର କବି ଶ୍ରୀ ସାଗର କୁମାର ପରିଡ଼ାଙ୍କୁ ତାଙ୍କର ସାହିତ୍ୟ ସେବା ଏବଂ ସାଂଗଠନିକ ଦକ୍ଷତା ପାଇଁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ତାଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାଗ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜଗଦୀଶ ତ୍ରିପାଠୀ, ମୁଖ୍ୟ ବକ୍ତା ଶ୍ରୀ ବିଜୟ କୁମାର ଚୌଧୁରୀ, ସମ୍ମାନିତ ଅତିଥି ଶ୍ରୀ ପ୍ରଦୀପ କୁମାର ଷଡ଼ଙ୍ଗୀ, ମନୋରମା ମହାପାତ୍ର ଏବଂ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ସହଦେବ ପରିଡ଼ା। ଶ୍ରୀ ପରିଡ଼ା ବର୍ତ୍ତମାନ କବିତା ମିନଟ ସାହିତ୍ୟକର ବଡ଼ମ୍ପାର ସମ୍ପାଦକ, କବି ଜଗନ୍ନାଥ ଭାଷା ପ୍ରତିଷ୍ଠାନର ସମ୍ପାଦକ ତଥା ବଜରଙ୍ଗୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଶ୍ରୀ ପରିଡ଼ାଙ୍କୁ ଅନେକ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।